22 ଏପ୍ରିଲ 2025, ଯେଉଁଦିନ ପେହେଲଗାମକୁ ବୁଲି ଯାଇଥିବା 26 ଜଣ ନିରୀହ ପର୍ଯ୍ୟଟକଙ୍କୁ ଆତଙ୍କବାଦୀମାନେ ତାଙ୍କ ଧର୍ମ ପଚାରିଥିଲେ କି ତୁମେ ହିନ୍ଦୁ ନା ମୁସଲିମ। ଆଉ ତାପରେ ମୁସଲିମମାନଙ୍କୁ ଛାଡ଼ିକି ହିନ୍ଦୁମାନଙ୍କୁ ଗୁଳି ମାରିବାକୁ ଲାଗିଲେ। ସେମାନେ ଜାଣିଥିଲେ କି ହିନ୍ଦୁ କହିଲେ ଆମକୁ ମାରି ଦିଆଯିବ, କିନ୍ତୁ ଆମେ ଭାରତୀୟ, ଭାରତ ମାର ପୁଅ, ତ କ'ଣ ମରିବା ଡରରେ ନିଜ ମାକୁ ଭୁଲିଯିବୁ? ଆରେ, ଯୋଉ ମା ଜନ୍ମ ଦେଇଛି, ଯଦି ତା ପାଇଁ ମରିବାକୁ ପଡ଼େ ତ ସେଇଟା ବି ଆମେ ସ୍ୱୀକାର କରୁଛୁ। ଆଉ ତାପରେ ସେ ନିର୍ଦ୍ଦୟୀ ପାକିସ୍ତାନୀ ଆତଙ୍କବାଦୀମାନେ ସେ 26 ଜଣ ନିରୀହ ଲୋକଙ୍କୁ ତାଙ୍କ ସ୍ତ୍ରୀଙ୍କ ସାମ୍ନାରେ ଗୋଟି ଗୋଟି କରି ହତ୍ୟା କରିଦେଲେ। ସ୍ୱାମୀର ମରଣ କୋଉ ବା ସ୍ତ୍ରୀ ଦେଖିପାରିବ ନା କୋଉ ସ୍ତ୍ରୀ ତା ସ୍ୱାମୀ ବିନା ବଞ୍ଚିବାକୁ ଚାହିଁବ? ଯାହାକୁ ସେ ସାରା ଜୀବନ ପାଇଁ ଜୀବନ ସାଥୀ ରୂପେ ବାଛିଥିଲା, ସେ ତାର ମରଣକୁ କେମିତି ଦେଖିପାରିବ? ସେଥିପାଇଁ ସ୍ତ୍ରୀ କହିଲା, ମତେ ଆଉ ବଞ୍ଚେଇକି ରଖିଲ କାହିଁକି? ମୁଁ ତାଙ୍କ ବିନା ବଞ୍ଚିକି କରିବି ବି କ'ଣ? ମତେ ବି ମାରିଦିଅ। କିନ୍ତୁ ଆତଙ୍କୀମାନେ କହିଥିଲେ କି ନା, ତତେ ଆମେ ମାରିବୁନି, ଯା ତ ମୋଦି ପାଖକୁ, ତାକୁ କହିବୁ। ତାପରେ ହିନ୍ଦୁ ମୁସଲିମ ବିବାଦ ଚାଲିଲା। ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ପାଖକୁ କଥା ବି ଗଲା ଆଉ ଘଟଣାର ଯାଞ୍ଚ ବି କରାଗଲା। ଦିନ ପରେ ଦିନ ବିତିଲା ଆଉ ଲୋକେ କହିଲେ କି ମୋଦି ସରକାର କ'ଣ ଚୁପ୍ ହେଇଗଲେ କି? କଣ ଏ ଅସହାୟ ସ୍ତ୍ରୀଙ୍କୁ ନ୍ୟାୟ ମିଳିବନି? କଣ ଏ କୋଟି କୋଟି ଭାରତୀୟମାନଙ୍କ ରାଗର କୌଣସି ମୂଲ୍ୟ ନାହିଁ? 22 ଏପ୍ରିଲ 2025ରୁ 7 ମେ 2025 ହେଇଗଲା ଆଉ ଫାଇନାଲି ଲୋକମାନଙ୍କ ନଜରକୁ ସେଇ ଆସିଲା ଯାହାର ସେମାନେ ଅପେକ୍ଷା କରିଥିଲେ। ଅପରେସନ ସିନ୍ଦୁର। କଣ ପାଇଁ ଏହାର ନାମ ସିନ୍ଦୁର ରଖାଗଲା ଆଉ ଏ ସିନ୍ଦୁରର ମାନେ କଣ? ଆମ ଭାରତୀୟ ନାରୀର ସିନ୍ଦୁର ହେଉଛି ସର୍ବସ୍ୱ। ଆଉ ସେଇ ସିନ୍ଦୁରକୁ ଆତଙ୍କୀମାନେ ହିନ୍ଦୁ ଆଉ ମୁସଲିମର ଭେଦଭାବ ଦେଖାଇ ଛଡ଼ାଇ ନେଲେ। ଆଉ ଠିକ ତାହାରି ପ୍ରତିଶୋଧ ନେବା ପାଇଁ ଆରମ୍ଭ ହୋଇଗଲା ଅପରେସନ ସିନ୍ଦୁର, ଯେଉଁଥିରେ ଭାରତୀୟ ସେନା 9ଟି ଏୟାର ଷ୍ଟ୍ରାଇକ୍ କରି ପାକିସ୍ତାନର ଆତଙ୍କୀ ସ୍ଥାନ ଉପରେ ହମଲା କରିଦେଲେ। 23 ମିନିଟ୍ ଭିତରେ 24ଟି ମିସାଇଲ ଛଡ଼ାଗଲା ଆଉ 70 ଜଣ ଆତଙ୍କବାଦୀଙ୍କର ଜୀବନକୁ ସ୍ୱାହା କରାଗଲା। ଆମେ ଭାରତୀୟ, ଆମେ ଅହିଂସାରେ ଚାଲୁ। ତା ମାନେ ଏଇଆ ନୁହଁ କି ଜଣେ ବାରମ୍ବାର ଆମ ଘର ଉପରେ, ଆମ ପରିବାର ଉପରେ ଆକ୍ରମଣ କରିବ ଆଉ ଆମେ ଚୁପ୍ ରହିଯିବୁ। ଭଗବାନ କୃଷ୍ଣ ଆମକୁ ଏଇଆ ଶିଖେଇଛନ୍ତି କି ଯେତେବେଳେ ଏଇ ହାତ ବଂଶୀ ବଜାଏ, ସେତେବେଳେ ସାରା ବ୍ରହ୍ମାଣ୍ଡ ମୋହିତ ହେଇଯାଏ। ଆଉ ଯେତେବେଳେ ଏଇ ହାତ ସୁଦର୍ଶନ ଚକ୍ର ଉଠାଏ ନା, ସେତେବେଳେ ସାରା ବିଶ୍ୱ ଥରି ଉଠେ।